ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ଯେ ଆଜି ଆମେ ବର୍ତ୍ତମାନ କେଉଁଠି ଅଛୁ। ତ ଯେଉଁମାନେ ଆମର କାଲିକା ଭ୍ଲଗ୍ ଦେଖିଛନ୍ତି, ତ ସେମାନେ ତ ଜାଣିଥିବେ ଆମେ କେଉଁଠି ଅଛୁ। ତ ବେବି, ତମେ ଫାଷ୍ଟ ମାନେ କହିଦିଅ ଆମେ କେଉଁଠି ଅଛୁ।
ଆମେ ଅଛୁ ସି ବିଚ୍ରେ।
ଆମେ ଅଛୁ ଡଗରା ସି ବିଚ୍ରେ, ଯେଉଁଟାକି ଆମ ଘର ପାଖରୁ ଏବଭ 20ରୁ 25 କିଲୋମିଟର ହେବ। ତ ଆମେ ମାନେ କାଲି ଯେମିତି କହିଥିଲୁ ଯେ ଆମେ ମାନେ ଚନ୍ଦନ ଭାଇଙ୍କ ଘରକୁ ଆସିବୁ ବୋଲି, ଏଠି ମାନେ ଡଗରାରେ କ'ଣ ମେଳା ବସିଛି, ମାନେ ବତିଶ ବେଶ ହେଉଛି। ତ କାଲି ରାତିରୁ ଆମେ ଆସିଥିଲୁ ଆଉ ବତିଶ ବେଶ ଦେଖିକି ସକାଳେ ଆସିଛୁ, ଆମେ ବିଚ୍ ପାଖକୁ ଆସିଛୁ। ମାନେ ଭାଇଙ୍କ ଘରୁ ବିଚ୍କୁ 1 କିଲୋମିଟର ହେବ, ତ ତାଠୁ ବି କମ୍। ତ ସେଥିପାଇଁ ଆମେ ସକାଳୁ ଉଠିକି ମାନେ ବ୍ରସ୍ ଫ୍ରସ୍ ବି ଆମେ କରିନୁ, ଅନଲି ମୁହଁ ମାନେ ଧୋଇ ଦେଇକି ବର୍ତ୍ତମାନ ପଳେଇ ଆସିଛୁ ପୁରା ବିଚ୍ ପାଖକୁ ହେଲା। ଦେଖିପାରୁଥିବେ।
ଅଳ୍ପ ବାଟ।
ବେବି, ମୁଁ ଆଉ ପଛରେ ଜେଜେମା, ଚନ୍ଦନ ଭାଇ, ସମସ୍ତେ ବୁଲିବା ପାଇଁ ଆସିଛେ।
ଆଉ ଏପଟେ ଝରଣା ଅଛି।
ଆଉ ପ୍ଲେସ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଫ୍ରେଣ୍ଡସ୍, ମାନେ ଗୋଟେ ସମୁଦ୍ରକୁ ଗୋଟେ ନଈ ଭଳିଆ ଏଠି ହେଇଛି।
ଏଇଟା ଝରଣାଟା।
ଝରଣା। ତ ଏଇଟା ରହିଛି, ଆଗରେ ଗୋଟେ ସମୁଦ୍ର ରହିଛି। ତ ସମୁଦ୍ରରୁ ମାନେ ତା ସାଇଡ଼୍ ସାଇଡ଼୍ ମାନେ ଝାଉଁ ବଣ, କିନ୍ତୁ ଏଇଟା ଗୋଟେ ହେଇଛି ନଈ ଭଳିଆ ଗୋଟେ ହେଇଛି। ଆସିଆ କହୁଛି ଏଇଟା ନଈ ନୁହେଁ, ଝରଣା। ଓକେ, ତ ଆପଣମାନେ କମେଣ୍ଟ କରି ମାନେ କହିବେ ଯେ ଏଇଟା ନଈ ନା ଝରଣା। ବହୁତ ବହୁତ ପଟେ ଯାଇଛି ହେଲା, ଏପଟେ ଯାଇକି ସେପଟେ ହେଇକି ପୁରା ନଈ ଭଳିଆ ହେଇଛି ଏଇଟା, ପୁରା ମସ୍ତ ଦେଖାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଅଳ୍ପ ସମୟ ଭିତରେ ଦେଖିପାରୁଥିବେ, ଇଏ ଆସିକି ସମୁଦ୍ର ପାଖରେ ଛିଡ଼ା ହେଇଯାଇଛି। କି ସମୁଦ୍ର ଏନ୍ଜୟ କରୁଛ? ଯିବ ଇଏ ପାଣିକୁ ଯିବ ତ?
ସେପଟକୁ ଯିବା।
ହଁ, ଚାଲ।
ସେପଟେ ବେଶୀ ଖୁଇ ଖୁଇ ଯାଇଛି। ବେଶୀ।
ଇଏ ପାଣିକୁ ଯିବ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସେଠି ଗୋଟେ ଆମର ନୌକା ଗୋଟେ ମାନେ ଯାଉଛି, ମାନେ ମାଛ ମାନେ ଧରିବା ପାଇଁ, ଦେଖିପାରୁଥିବେ। ଇଏ ଥଣ୍ଡାରେ ବୁଲି ପଳେଇଛି ସମୁଦ୍ରକୁ, ଦେଖ କହୁଛି ଥଣ୍ଡା ଥଣ୍ଡା ଥଣ୍ଡା। ଶୀତର କେମିତି ଉଦା ହଉଛି। ଯାଅ, ଉଦା ହବ, ଯାଅ। ଉଦା ହବନି କେନେଲ, ଯାଅ, ଉଦା ହବ, ଯାଅ। ସକାଳୁ ସକାଳୁ ଗଛରୁ ମାନେ ଡାଳ ଭାଙ୍ଗିକି କହିଲା ମୁଁ ହଁ, ଦାନ୍ତ କାଠି କହିଲା ମୁଁ ସମୁଦ୍ରକୁ ଆସିକି
ମାଛ ପଡ଼ିଛି, ମାଛ।
ଝାଉଁ କଣ୍ଟାର ଦାନ୍ତ
ମାଛ, ମାଛ ଭାଜି କରିବା, ଭାଜି କରିବା।
ମାଛ ପଡ଼ିଛି ଏଇଟାକୁ।
ନେଇଯିବା, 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 ଖାଇବା, ଖାଇବା।
ଏଇଟା ଭାଜିକି ଖାଇବା, ଭାଜିକି।
ପଖାଳ କରିବା, ପଖାଳ। ଆମେ ଯେ ଏତେ ଜୋର ପାଟି କରି ମାଛ ଧରିଲେ, ସେ ଲୋକଟା କହୁଛି କେତେ ବଡ଼
ତ ଫ୍ରେଣ୍ଡ, ସେଇଟା ଗୋଟେ ମାଛ ପଡ଼ିଛି, ତ ଏଇଟାକୁ ସମସ୍ତେ କହୁଛନ୍ତି କି ମାନେ ଭାଜିକି ଖାଇବେ ହେଲା। ଇଏ ଖାଇବ ଏଇଟା ଭାଜିକି।
କେତେ ବଡ଼ ଦେଖିଲା।
ଆସୁଛି ଏବେ, ଜୁଆରଟା ଆସୁଛୁ ନା ଏବେ ହଁ ନା।
ନେଇଯା, ନେଇଯା, ମୁଁ ପଖାଳ ଖାଇବି ମାଛ।
ନେଇଯେ, ଭାଜିକି ଖାଇବା। ଫାସି ମାଛ ତ ଏଇଟା ଯୋଉ ଅଲଗା ମାଛଟା।
ଫାସି ନୁହେଁ, ଏଇଟା ହେଲା କି ହେଲା ମଞ୍ଜାରି ମାଛ କି।
ଇଏ ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ ଏଇଟା କୋଉ ମାଛ।
ଏଇଟା ମଞ୍ଜାରି ମାଛ।
ହଁ ତ।
ହଁ, ମଞ୍ଜାରି ମାଛ। ହଁ, ଖାଇଥାନ୍ତେ ନା।
ଗୋଟେ ମାଛ ଧରିକି ସମସ୍ତେ ଖୁସି, ହଁ ନା?
ଏଇ ମାଛ ନେଇଯା।
ଏଠି କଣ ମାଛ ପଡ଼େନି କି ମାନେ ଧରିଲେ, ହଁ ନା?
ଲଞ୍ଚ ଧରତେ ହେବ।
ମାନେ ଏଇଠି ମାନେ ଜାଲ ପଡ଼ିବ ଏଇଠି।
ଏଠି ଉପରେ ପଡ଼ିବ କାଳେ।
ଓହୋ, ତ ଡଙ୍ଗା ସବୁ ଭାଇ ମାଛ ମାନେ ଧରିବା ପାଇଁ ବାହାରି ମାନେ ଯାଇଛନ୍ତି ସବୁ ଡଙ୍ଗା ସବୁ ଭାଇ। ତାପରେ ଇଏ ଏଠିକା କରଛ ଭଳିଆ ହଉଛି, କରଛୁଆ ରହିବନି ସେଠି। ଇଏ ମାନେ ପାଣିଟା ଅଛି ଏଠି। ଏଇ ସେ ଇଏ କାଦୁଅ ହଉଛନ୍ତି ସକାଳୁ ସକାଳୁ।
ଏଇଟା କାଦୁଅ ନୁହେଁ, ଏଇଟା ବାଲିଟା।
ଓହୋ ହୋ, ଆଇଲା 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 ଆଇଲା, ଗଲା ଗଲା ଗଲା, ସରି, ଯା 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 ଯା, ଗଲା। ଏ ଉଦା ହେଲ, ଉଦା ହେଲ, ଏଇ ଉଦା ହେଲ, ଉଠ ଏଠୁ।
ପଡ଼ିଗଲା, ଆସିଲା ଆସିଲା ଆସିଲା।
ଇଏ ପଳେଇବା। ହଉ ଚାଲ। କଣ ହେଲା, କଣ ହେଲା? ନା ନା, ମୋର ଓଦା କରିବିନି।
ପୁରା ଥଣ୍ଡା ପାଣି, ବଢିଆ ଲାଗୁଛି।
ହଁ ନା, ସକାଳୁ ସକାଳୁ ଥଣ୍ଡା ହଉଛି, ବଢ଼ିଆ ଲାଗୁଛି। ଏଇଠି ମାଛ ଧରିବ, ଏଇଠି ମାଛ ଧରିବ। କାଇଁ ମାଛ ଆସିବ? ହଁ।
ଜେଜେମା କହୁଛି ଏଇଠି ମାନେ ଜାଲ ନେଇକି ଆସିଥିଲେ ଏଇଠି ମାନେ ମାଛ ମାନେ ଧରିଥାନ୍ତି ଏଇଠି। ହଁ ନା, ହଉ ତାହେଲେ ଜେଜେମା କହୁଛି ଏଇଠିକୁ ଜାଲ ନେଇକି ନେକ୍ସଟ ଟାଇମ୍ ଆସିବ ଆଉ ମାଛ ଧରିକି ନେଇକି ଯିବ, ଦେଇ ପଖାଳ ଖାଇବ। ଆଉ ଚନ୍ଦନ ଭାଇ ସେଠି ମାନେ ବୁଲୁଛନ୍ତି, ବୁଲୁ ବୁଲୁ ମାନେ ବାଲି ଧସଉଛନ୍ତି। ତାପରେ ଇଏ ଦେଖନ୍ତୁ, ଇଏ ଏଠି ପିଲାଳିଆମି ଚାଲିଛି। କ'ଣ କହିମି ୟାକୁ? ଇଏ କ'ଣ ଚାଲିଛି ରେ? କ'ଣ କେତେ ବଡ଼ ହାର୍ଟ ଦେଖନ୍ତୁ, ଗୋଟେ ହାର୍ଟ ତିଆରି କରିଛି, ଦେଖୁଛି କେତେ ବଡ଼ ହାର୍ଟ, ଆଉ ଲେଖିଦେଇଛି ବେବି ପ୍ଲସ୍ ରାଜ। ମାନେ ଯୋଉ ଜୁଆର ଆସୁଛି, ଇଏ ନଈ ପଟିଆ ପାଣି ଆସୁଛି ହେଲା। ଏ ଦେଖ।
ମଉରି ମାମୁଁ ଘର ଚଉରି ମାମୁଁ ଘର ଖାଇ।
ଏ ପଡ଼ିବ ପଡ଼ିବ।
ମତେ ତ ଷ୍ଟ୍ରଙ୍ଗ ଥିବ। ବଢିଆ ଲାଗେ, ବଢିଆ।
ଏ ପଡ଼ିଯିବି ର, ପଡ଼ିଯିବି।
ମୁଣ୍ଡ ବୁଲିବନି। ଆ ଦେଖ କିସ କରିଛି।
କିସଟା?
ପଟିକା ମାଛରେ ପଚି ଯାଇଛି।
ଏଠି ଗୋଟେ ମାଛ ପଡ଼ିକି ପଚିଯାଇଛି, କିନ୍ତୁ ଏ ଗାଁ ଲୋକ ଖାଉନାହାନ୍ତି, ବେଶୀ ମାଛ ହେଇଯାଇଛି। ହଁ ହଁ ନା, ଏମିତି ଘୁରି ଘୁରି କିଛି ମାନେ ସାଉଣ୍ଡ ଦବ, ମାନେ ଭାଜିକି ଖାଇଦବ ପଖାଳ ନା। ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ବୁଲାବୁଲି ପରେ ଆମର ବର୍ତ୍ତମାନ ବାହାରି ଯାଉଛୁ ମାନେ ଚନ୍ଦନ ଭାଇ ଘରକୁ, କାରଣ ସକାଳୁ ପୁରା ଆସି ବୁଲାବୁଲି କରୁଛୁ, ଭୋକ ଲାଗିଗଲେ ପଡ଼ୁଛୁ ହେଲା। ତ ବର୍ତ୍ତମାନ ବେବି ବି ସେଠି ମାନେ ଚାଲିଛି, ମୁଁ ବି ଏଠି ଚାଲିଛି, ଜେଜେମା ଚନ୍ଦନ ଭାଇ ସେଠି ମାନେ ଚାଲିଛନ୍ତି। ତ ବର୍ତ୍ତମାନ ଆମେ ଏମିତି ପୁରା ମାନେ ବାଲି ଏରିଆ ପୁରା ଏନ୍ଜୟ କରି କରିକି ଆମେ ବର୍ତ୍ତମାନ ଚାଲିଛୁ। ଆଉ ପୁରା ମସ୍ତ ଦେଖାଯାଉଛି ହେଲା, ଏମିତି ମାନେ ବାଲି ଏରିଆ ଘର ହେଇଥାନ୍ତା, ୱାଓ।
ଦାରୁ।
दारू पी के डांस करे, डांस करे, डांस करे।
थोड़ी सी दारू चाहिए, दारू। ଏ ମା, वाह। ବଢିଆ ତ ଏଇଟା। ଏଇ ଲକେଟ୍ ରେ ବଢିଆ ଲାଗିବ ଏଗୁଡ଼ା। ମୁଁ ନେଇ ପଳେଇ ତ ଭାବୁଛି ରଖିଦେବି ଆସ।
ହଁ, ନେଇଯାଅ, ପକେଟରେ ନେଇଯାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ମାନେ ସମୁଦ୍ର ବୁଲାବୁଲି କରିକି ବର୍ତ୍ତମାନ ବାହାରୁଛୁ ମାନେ ଘରକୁ, ମାନେ ଚନ୍ଦ୍ରଭାଗାକୁ ଯିବୁ, ରେଡ଼ି ହେଇକି ତାପରେ ପୁଣି ଘରକୁ ବାହାରିବୁ। ତ ଜେଜେମା ତାଙ୍କର ମାନେ ଦାନ୍ତ କାଠି ସବୁ ମାନେ ଭାଙ୍ଗିକି ନେଇଯାଉଛନ୍ତି ମାନେ ଜଙ୍ଗଲରୁ ହେଲା। ତ କହିଲା ଏଗୁଡ଼ା ମାର୍କେଟରେ ମିଳିବନି, ମୁଁ ଏଇଠୁ ଚୋରି କରି ନେଇଯିବି।
କିନ୍ତୁ ଏଗୁଡ଼ା ବିକ୍ରି ହୁଏ ବହୁତ ଟଙ୍କା ଲେଖା।
ଚିହ୍ନ ରହିବ।
ବିକ୍ରି ହେଲେ ବହୁତ ଟଙ୍କା।
କିନ୍ତୁ ଜଙ୍ଗଲକୁ ଭାଙ୍ଗିବା କଥା ନୁହେଁ ହେଲା, ତମ ଉପରେ କେସ୍ ହବ ପୁରା।
ମୁଁ କେସ୍ କରିବି।
ଯୋଉ ସରକାର ମାନେ ଯୋଉମାନେ ଆମର ମନ୍ତ୍ରିମଣ୍ଡଳ ଅଛନ୍ତି ୟା ପୁଲିସ ଭାଇମାନେ ଅଛନ୍ତି, ଦେଖନ୍ତୁ ମୋ ଜେଜେମା ଏଠି ଜଙ୍ଗଲଠୁ ମାନେ କାଠି ଭାଙ୍ଗିକି ନେଇ ସେଇ ଡାଳ ଭାଙ୍ଗିଲେ ବି ଡାଳ ଭାଙ୍ଗିଲେ ସେଦିନ କେତେ ବର୍ଷ ଜେଲ ଲେଖା ହେଇଥିଲା?
ଗଛ ନେଇଯାଉଛି ନା କି ସବୁ? ଡାଳ ଗୋଟେ।
5 ହେଲା, 7 ବର୍ଷ ଜେଲ।
ତ ଜେଜେମାକୁ 7 ବର୍ଷ ଜେଲ ହବ।
ବର୍ଷଟା ବଞ୍ଚି ରହିନା।
ନା, ମୁଁ ଏଠି କହୁଛି ଯୋଉ ପୁଲିସ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଥରେ ଆସିକି ମୋ ଜେଜେମାକୁ ଆରେଷ୍ଟ କରନ୍ତୁ। ଏଇ ମୁଁ ଏଇ ପ୍ରମାଣ ଦେଲି ଭାଙ୍ଗିକି ନେଇ।
ବର୍ଷ ବଞ୍ଚି ନା ଜେଲ କଟିନି।
ହଁ ନା।
2 ବର୍ଷ ପରେ ଯଦି ଚାଲିବନି।
ପୁରା 7 ବର୍ଷ ଜେଲ ହବ ହେଲା। ହଁ, ଭଗବାନ ତମକୁ ଦାନ୍ତ ଦେଇଛି, ତମ ଦାନ୍ତ ସେ ତମର।
ଇଏ ଭିତରେ ଗୋରୁ ଅଛି।
ତା ଘରଟା ହାଇ, ଘରଟା ହାଇଟି ସେ ଘର ହେଇଛି ସେ ଏଠି କାମ କରୁଛି।
ଜଣେ ବୁଢ଼ୀ ମଣିଷ ଏଠି ମାନେ ଏକା ବୁଲୁଛି ପୁରା ଜଙ୍ଗଲ ଭିତରେ। ଏଇଟା ପୁରା ଜଙ୍ଗଲ ଏଇଟା।
ପାଗଲି।
ଏଇଟା ପୁରା ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ସିଏ ହେଲା ଗୋରୁ ବାନ୍ଧୁଛନ୍ତି।
ନାଇଁ, ଏଇଠି ବି ଘର ହେଇନା ଇଏ ଗୋଟେ ଡର ଲାଗୁଛି, ଏଠି କେହି ନାହିଁ।
ତମେ ଏମିତି ଘର ଆଗରୁ ତମେ ଚାଲି ଯାଉଛ ବିଲକୁ, ପୁରା ଛାତି ବଢି ଚାଲିଯାଇଛ।
ସେ ବିଲ ଫାଙ୍କା।
ବିଲଟା ଫାଙ୍କା, ଜଙ୍ଗଲଟା।
ଫାଙ୍କା, ଏ ଜଙ୍ଗଲ ଭିତରେ କେହି ଯଦି ଭୂତ ଫୂତ ଥିବ।
ଭୂତ ଥିବ।
କହିନା ଅଭ୍ୟାସ ହେଇଯିବ ନା।
ପୁରା ପାଣି ପଡିକି ଯାଇଥିଲା ଏଠି
यहाँ पे एक बग बैठा है, बैठ के माछ को ढूंढ रहा है।
ହଉ ହଉ, ଚାଲ ଭାଇ।
ହେଇଗଲା।
ଦିଦି କୁହ, ଲଭ୍ you two କୁହ।
ଇଏ ମା, ମୁଁ ଜାଣେନି ସେଗୁଡ଼ା କିସ ହେଇଥାଏ ଜାଣନ୍ତା। ବୁଢୀ ଥିଲା କିସ ବାହା ହବ, ଆଉ ତାକୁ ମିଳୁନି ତ ସଂସାର।
ନା।
ଜେଜେମାକୁ ହେଲା ସେ ମାନେ ଦାନ୍ତ ଘଷି ଘଷି ଦାନ୍ତ କାଟି ଦେଇକି ପ୍ରପୋଜ କରିଥାନ୍ତ, ଜେଜେମା ହଁ କହିଦେଇଥାନ୍ତା।
ହଁ, ସେଇ ଦାନ୍ତ କାଟି ଦେଇ ପ୍ରପୋଜ କରିଥାନ୍ତ ତମେ, ଇଏ ଫୁଲ ଦେଇକି ବେକାର କରିଦେଲ।
ଦାନ୍ତ ଘଷିକି ଗୁଡ଼ାକୁ ନାହିଁ ଆଙ୍କ।
ହଉ।
ହଁ, ଗୁଡାକୁ ଦବ ଯଦି ଜେଜେମା ଗୁଡାକୁ ଦବ, ଜେଜେମା ସତ କଥା କହୁଛି ତମକୁ, ମୁଁ ଢେର ଭଲ ପାଏ। ଗୁଡାକୁ ଦବ। ଆ ପଟେ ଦେଖିବା ଟିକେ ବାଦାମ ଚାଷ ହେଇଛି।
ହଁ, ଏପଟେ ମାନେ ବାଦାମ ଚାଷ ହେଇଛି।
ଘରକୁ ଆସିଲେ ବାଦାମ ନେଇକି ଯିବା।
ଜାଣୁ ଚୈତ
ଏଇ ବାଡ଼ିରେ ଯାହାର ଯଦି ବ୍ଲଗ ଦେଖୁଛ, ଆମ ପାଇଁ ଟିକେ ବାଦାମ ରଖିଦବ ଫ୍ରିରେ।
ହଉ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ରାସ୍ତାରେ ଦେଖିପାରୁଥିବେ ଭାଇ ବର୍ତ୍ତମାନ କୋଳି ବିଛଉଛନ୍ତି, ଇଏ ଖାଇବେ ବୋଲିକା। ଲୋକ ଘର ଘରୁ ପକେଟ ଉପରେ ଲୋକ ଘର ଘରକୁ ମାନେ କହିକି କୋଳି ବିଛେଇ ବର୍ତ୍ତମାନ ନେଇକି ଯିବେ।
ଗୁଡ଼ ପଡ଼ିଛି।
ଏଇ ମୁଣ୍ଡରେ ପଡ଼ିବ, କଣା ହେଇଯିବ ମୁଣ୍ଡ।
କଞ୍ଚା।
ପାଇଲ?
ପାଚିନି କଞ୍ଚା ଗୁଡ଼ା।
ହେଇ ହେଇ ହେଇ, ଏଇଠି ଏଇଠି ପଡ଼ିବ। ଥାଉରେ ଥାଉରେ ଥାଉରେ, ହେ ବଣା ହେଇଗଲା ପୁରା। ଜେଜେମା ଇଏ କି ମିଶିକି କୁଡ଼ି ଯାଉଛନ୍ତି। ହଁ, ନେଇଯାଉ ତମେ।
ଥିଲା ଅଳ୍ପ। ପକେଟ ଫୁଲିଗଲା।
ପକେଟ ଫୁଲିଗଲା।
ଆରେ ଜେଜେମା କେତେ
ଜେଜେମା କୁଡ଼ିକି ଦେଲା ଲାଷ୍ଟ।
ଆମର କୁଡ଼ିକି ଆମର ଆଚାର କରିବା ବୋଲି ରଖାହେଇଛି।
ହଁ, କାହା?
ମୋ ଜେଜେମା ଆଣିଛି ଇଏ ଦାରୁ ସେ ଇଏ ଦାରୁ ନା ତମ ଯେ।
ଗାଁ ବାଡ଼ିର ଫୁଲ ଗଛ ରହିଲେ ଯେ ତାର ଗୋଟେ କିଛି ନାହିଁ। ଖାଇଦେଲେ ଖାଇଦେଲେ ପତ୍ର ଖାଇଲେ।
ଆସିକି ବାହାର କରିବା କରିକି।
ଇଏ ଫୁଲ ହେଇଛି କୋଳି, ଏ ବାବାରେ।
ହେଲା 5000।
ଏଇପଟେ ଆମେ ଆସିଥିଲେ, ଏଇପଟେ ମାନେ ଯାଇଥାନ୍ତେ, ବାଟେ ଟିକେ କୋଳି ଗଛ ଦେଖିକି ମାନେ ପୁଣି କୋଳି ଫୋଳି ତୋଳିକି ନେଇଯାଉଛନ୍ତି।
ଏଇ ତମ ଯେ ଭଉଣୀ ନା, ତମ ଯେ ଭାଉଜ ନା, ତମ ସାନ ଭାଉଜ, ତା ଯେ ଭଉଣୀ ନା, ତାରି କୋଳି ଗଛ ଧରିଛି ନା, ମୋ ଜେଜେମା ନାଇଁ କି।
ହଁ। ଓଇ, ସାନ ଭାଉଜର ଭଉଣୀ ସେଠି କିଏ ରେ?
ଭଉଣୀ ତ ସାନ ଭାଉଜ ବୋଧେ। ହଁ, ତା ଯେ ଭଉଣୀ ସେଠି ଆମ ଗାଁରେ।
ସେ ୟାର ଦେଖି, ସେ ମୋ ମାମୁଁ ଘର ବାଡ଼ି ପାଖରେ ଘରଟା। ହଁ, ତାହାରି ଘର, ତାହାର କୋଳି ସବୁ ବର୍ଷ ବହୁତ ହୁଏ।
ଚିକନା ହାର ସେ ନେଇ କଥା।
ତାର ଏଥର କାହାରିକି ଦଉନି, ବିକ୍ରି କରୁଛି ନା। ଆମର ସୁନା ଭଳିଆ ସେ ଦେଇ ଦେଇଛି। ଆମର ତ ମେଞ୍ଚି ଆଣିଥିଲେ ଦେଖି ଦିଟା
ବକରା। ମୋର ଝିଆରୀ ହବ, ଭଉଣୀ ଝିଅ ଝିଆରୀ।
ଓହୋ।
ନହେଲେ ବିକ୍ରି କରୁଛି, କହିଲେ ଆମର ବି ଆଣିବେ ଦିନେ ଆଚାର କରିବା।
ଆଉ ମୁଁ କହିଲି ଛଳିଆ ପାଇବ କି ଝିଆରୀ କହୁଛି, ହଁ।
ଛୋଳିଆ ପାଇଁ ମୁଁ କହିଲି ଗୋବିନ୍ଦପୁର।
ଛଳିଆ ପାଇବି ତ ମୋ ଝିଆରୀ ତୋ ଦିଦି।
ଏପଟେ କିନ୍ତୁ ଆମ୍ବ।
ତୋ ଜେଜେମା ପୁତୁରା ବୋହୂ ହବ ମୋ ଝିଆରୀ, ମୋ ବଡ଼ ଭାଇ ଝିଅ। ହଁ, କର ହତ ସେ ଯୋଉ ଗୁଲୁଆ ବିଲି ଝିଅଟା ଆସେନି।
ହଁ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ। ଏ ଭାଇ, ଆଣିକି ଦିଅ, ଆଣିକି ଦିଅ, ମୁଁ ଜାଣିନି।
କିସଟା?
ଫୁଲ ଆଣିକି ଦିଅ।
ଫୁଲ ତ ଏଠି ଫୁଲ ହେଇଛି, ବେବି କହୁଛି ଫୁଲ ଆଣିକି ଦିଅ।
ଦିଅ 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 ଦିଅ।
ନା, ଦେଇ ହବନି, ଚାଲ।
ତାହେଲେ ମତେ ଭଲ ଲାଗେ।
ଆସ ଦିଦି। ତ ଭାଇଙ୍କର ଘର ଏଇଠି ରହିଛି।
ଅଛି ନା ପୁଣି ହେଇନି କି ସେ ଟାଇପର?
ଫୁଲ ଆସିଛି, ହଁ, ଫୁଲ ଆସିଛି।
ଜେଜେମା ତୁଳି ଦିଆହଉଛି।
ଜେନା ହାର ଅଛି।
ହଁ, ଛାତକୁ ଯିବ ଚାଲ।
କେନେ?
ସିଢ଼ି ଲାଗିଛି।
ଯିବାନି, ଚାଲ ପଳେଇବା, ବହୁତ ଟାଇମ୍ ହେଲାଣି।
ଏଇ ଦେଖ ଫୁଲ।
ହୁଁ।
ଧର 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 ଧରି।
ଏ ଧରିବ ସେ ଟିକେ, ରହ ତୁ ରହ, ହଁ।
ଆଣିଛି ସେଠି କିସ ହବ ଫେରି?
ଗେଲେ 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 ଗେଲେ।
ଆରେ ବଲ। ବାବା, ମୁଁ ଡରିଯିବି, ମୁଁ ତମ ଆସିବ। ପପି ଦେ ତ ପପି। ମା ଉପରେ ବସ।
ମା, ମୁଁ ପଡ଼ିବ, ମୁଁ ପଡ଼ିବ ରେ।
ପଡ଼ିବନି, ମାନେ ଷ୍ଟ୍ରଙ୍ଗ।
ହଁ ନା, ଏମାନେ ଷ୍ଟ୍ରଙ୍ଗ।
ଆହୁରି ଦିଟା ଛେଳି ଛୁଆ ହେଇଛି।
ବି ଗୋଟେ ପୁରା କରି ଗୋଟେ ବି ଏଇ ଏଠି ଗୋଟେ, ଏଠି ଦିଟା ଏ ଭାଇ।
ଦେଖ ଦେଖ, ମଜା କୁଡ଼ିଲା ବେର ଅଛି। ଠିଆ ଠିଆ। ୟୋ ୟୋ ୟୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ମୁଢ଼ି ଖାଉଛୁ ଭାଇଙ୍କ ଘରେ। ସମୟ ଟିକେ 9ଟା ହେଇଗଲାଣି ବୋଧେ। ତ ଆମେ ବାହାରିବା ଗଲେ ଆହୁରି ମାନେ ଜେଜେମା କ୍ଷୀର ଏକା ଦୋଇ, ମାନେ ମା ଏକା ଦୋଇପାରେନି ହେଲା। ସେଥିପାଇଁ ଦେଖିପାରୁଥିବେ ଆଳୁ ତରକାରୀ, ପିଆଜ, ଚପ୍, ପକୁଡ଼ି, ପୁରା ସକାଳୁ ସକାଳୁ ପୁରା ଗରମା ଗରମ ଦୋକାନରୁ ଭାଇ ନେଇ ଆସିଛନ୍ତି। ତ ସେଥିପାଇଁ ଖାଇକି ବର୍ତ୍ତମାନ ବାହାରିବା ଘରକୁ ହେଲା।
ଭାତ ନ ଖାଇଲେ ଛାଡ଼ିବନି।
ନା, ଭାତ ଖାଇବାନି ଆଜି, ଆଉ କୋଉଦିନ ଆସ।
ନା, କିଏ ତୁମେ କହିନ ଆସିବନି ଆଉ।
ନା, କଣ?
ଭାତ ଖାଇବି।
ତ ଫ୍ରେଣ୍ଡସ୍, ଆମେ ମାନେ ଭାତ ବି ଖାଇକି ବାହାରିଥାନ୍ତୁ, କିନ୍ତୁ ଘରେ ଆମର କାମ ଚାଲିଛି।
କାମ ମିସ୍ତ୍ରୀ କାମ।
ନା, ପଳେଇବା ଭାଇ, ଆଜି ହବନି, ଆଜି ହବନି, ଆଉ କୋଉଦିନ ଆସ।
ଏରୁ ଆରଥର କହିଦେଲେ ନା 2-3 ମାସ।
ହଉ, ଆରଥର ଆସିଥିଲେ ମାନେ ଭାତ ଖାଇ ଯାଇଥିଲେ ନା।
ଖରାଟା।
ହଁ, ତ ଆଉ ଥରକୁ ଆସି ଭାତ ଖାଇଯିବା ଏକାଳେ ଏକାଳେ ଆସିବା 2 ଦିନ ପାଇଁ ନା ସବୁ। ହଁ।
ଏକ୍ଜାମଟା।
ତୁମେ ଯେ ଆଉ ଗଲନି।
ଏକ୍ଜାମ ସୋମବାର ଦିନ।
ଏନେ ବି ମୁଁ ପଢିମିନି ଏତେବେଳେ ତ ଫାଇନାଲ ଏକ୍ଜାମ ଏଟା, ମୋ ହାର୍ଟ ଗଲାନି ଏତେବେଳେ।
ଆଉ 2 ଘଣ୍ଟାରେ ଭାତ ମିଳିଛି ନା, ଖାଇ ପଳେଇବ।
ନା, ପଳେଇବା ଭାଇ, ହେଲା, ଆସ ଆଉ କେବେ।
ଆଉ ଥରେ ଆସିନେ 8 ଦିନ ରହିଲା।
ହେଲା, 8 ଦିନ ରହିବା ଏକାବେଳେ। ପୁରା ଧୂଳି।
ବାଲି ଏଡ଼େ।
ମାନେ ଯୁଆଡ଼େ ଦେଖିଲେ ଖାଲି ବାଲି, ସମୁଦ୍ର କୂଳିଆ ନା।
ବିଦାୟ ଦିଅ ଏବେ ସଜନୀ ଗାଅ ଏ ଜନମେ ଆଉ ଦେଖା ହବନି। ଚାଲ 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 ଚାଲ।
ସେ ଫୁଲ ହବ କି ନେଇଯିବ?
ହଁ।
ଆହୁରି ଅଛି, ଦେଖ।
ଢେର ଅଛି।
ଢେର ଅଛି।
ଗଛ ବେ ପାଚିନେ ନେଇବ ନା, ଇଏ ତଳା ପକେଇକି ଗଛରେ ଇଏ କରିନେ ହେଇଯିବ।
ନା, ଆଉଥରେ ଗଛ ନେଇକି ଦେଇ ଆସିବ।
ପାଚିନେ।
ଗଛ ନେଇଯାଉନ, ନେଇକି ତ ନେଇଯିବ।
ଏବେ ହବନି।
ନା, ଏବେ ହବନି, ହଁ, ବର୍ଷା ଦିନଟା ହବ।
ଚାଲ ଚାଲ ଚାଲ। ହଉ, ଆସୁଛି, ଯିବ। ଅପା ବି ଯିବ।
ମନ ଦୁଃଖ କରିଦେଲ ତ।
ମନ ଦୁଃଖ, ପୁଣି ଆସିବ। ମୋ ଏକ୍ଜାମଟା ଅଛି, ନହେଲେ ଏକ୍ଜାମଟା ସରିଯାଉ, ତାପରେ ପୁଣି ଆସିବା।
ତୁମର ତ କାମ ସରିଯାଇଛି, ରୁଆ ଫୁଆ ସରିଯାଇଛି, ଚାଲିବ। ମୋର ଘର କାମ ହଉଛି ବୋଲି ଇଏ ହଉଛି। ଏଇ ଗୋଟେ ଯିବ ନା କି? ମୁଁ ତ କହିନି ଏଇ ବସ୍।
ମା, ହାତରେ ରଖିଦେଇଛ ଆଜି।
ହଁ, ଚାଲ।
ହେଇଛି, ହେଇଛି ତ।
ଯିବ।
ହଉ, ଆସୁଛି ଆସୁଛି, ଯିବ ଯିବ, କଲ୍ କରିନି ଯିବ। Bye bye. ହଁ। ତ ଫାଇନାଲି ଗାଇସ୍, ଆମେ ଘରେ ପହଞ୍ଚିଗଲୁ। ଆଉ ଆଗରେ ଗଣେଶ ଆସିଲା ଏବେ ବୋଧେ ଯାଉଛି ସେ। କୋଉଠି ଭାଇ? ଗଣେଶ ଯାଉଛି ଆଗରେ। ହଁ, ଆହା, ବିଜୁକୁ ଦେଖିପାରୁଥିବେ ଗାଇସ୍, ବିଜୁକୁ ଦେଖିପାରୁଥିବେ ନା? ଦେଖିବା ଚିପ୍ସ ଆଣିକି ଢାଳିବି। ଡେଇଁ ପଡ଼ିବା ଗାଡ଼ିରୁ ନା ଗାଡ଼ି ଠିଆ ହେଲା ବୁଲିବା ଏଥର। ତମେ ଡେଇଁ ପଡ଼ିବା।
ଆସିକି ଘରେ ପହଞ୍ଚିଗଲେ ଡଗରାରୁ ନା।
ଆସ।
ଚାଲ। କି ସେଟା?
କୋଳି ମୁଁ ବି ଆଣିଛି, ମୁଁ ବି ଡଗରାରୁ ଆଣିଛି।
ମୁଁ ଏଠି
ସେ କହୁଛି କୋଳି ଆଣିଛି ମୋ ପାଇଁ ବୋଲି, ମୁଁ ବି ଆଣିଛି।
ଓହୋ।
ମୁଁ ଆଣିଛି, ଆମେ ଖାଇବା ବୋଲି। ଆଉ ଚାର୍ଜର ବୋଧେ ସୁଇଚ୍ ଅଫ୍ ହେଇଯାଇଛି। 5 ଟଙ୍କା ଦେବି।
5 ଟଙ୍କା।
ଆଉ ଲକ୍ଷ୍ମୀ ବସ ଅଛି ତୋ ବାବା ଯାଇ ଲଇଲେ। ତମ ମାଇଁ ତ କେବେ ଡାଲି ଦେଖିନଥିବ, ଆମର ଡାଲି।
ଶୁକ୍ରବାର।
ତା କାକୁ ପଳେଇ ଆସିବାରୁ ସେ ସାଇକେଲ ଚଢିକି ପଳେଇ ଆସିଛି। ତା କାକି ଚାର କଣ ପଳେଇ ଆସିଛି ଶୁଣିକି ସେ ସାଇକେଲ ଚଢିକି ପଳେଇ ଆସିଛି।
ଆସିଲେ ସାଇକେଲ ଚଢିକି।
ସେତେ ବାଟରୁ ସେ ପୁଣି 45 ମିନିଟ୍ ଧରିଛି।
କିଏ? ହଁ ନା, ରେକର୍ଡ଼ ଏବେ।
ସାଇକେଲ ଆଇଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଆସିକି ପହଞ୍ଚିଲେ। ଆଉ ଆସିଲା ପରେ ୟା ମୁଣ୍ଡରେ ବର୍ତ୍ତମାନ ତେଲ ଦେଉଛନ୍ତି ମା। ତ ତେଲ ଦେଇକି ମୁଣ୍ଡ କୁଣ୍ଡି ଦେବେ, କାରଣ କାଲି ମାନେ ଯାଇଛି, ତେଲ ନେଇନି କାଲି।
ତେଲ ନେଲେ ଷ୍ଟାଇଲଟା କମିଗଲା।
ହଁ, ମେଳା ଯାଇଥିଲା ନା, ସେଥିପାଇଁ। ଆଉ
ନୂଆ କଣ ପାଣି ନେଇଲେ ଦରିଆରେ।
ଆଜି ମୁଁ ସକାଳୁ ଉଠି ଦରିଆରେ କି ଡିଆଁ ମାରୁଛି। ସେଇଠି ମାନେ ତାଙ୍କ ମାନେ ଘର ପାଖରେ ପୁରା ଦରିଆ।
ମାନେ ସମୁଦ୍ର ପାଖରେ ତାଙ୍କର ଘର ତ?
ହଁ, ଏଇଠୁ ଚିନାଙ୍କର ଦୋକାନ ଯାବ ନା?
ହଁ, ପୁରା ସମୁଦ୍ର ପାଖରେ। ଏତେ ହବନି।
ଆଉ ଟିକେ କମ ହବ।
ନା ବେଶୀ ହବ।
ହଁ।
ବେଶୀ ହବ, ସେ ଜଣା ପଡୁନି।
କମ ହବ, ଆହୁରି କମ ହବ।
କମ୍ ହବ, କମ୍ ହବ ସେ।
ଆହୁରି କମ। କେତେ ବାଟ ଘୁରି ଘୁରିକି ଗଲେ।
ଏଇଠୁ ତମ ସେ ରାସ୍ତା ଯାହା ହବ।
ହଁ, ସେ ଚିନା କାକୁର ଦୋକାନଟା ସିଧା ହବ ସେତିକିର।
ହଁ।
ହଁ।
ସିଧାର ହବ, ମାନେ ବକିଗଲେ ହବ।
ଆଉ ସେପଟେ ଏଠି ମାନେ ଚିପ୍ସ ଆଉ ବାଲି ସବୁ ଉପରକୁ ନିଆହେଉଛି, କାରଣ ଆଗ ପଟ ଯେଉଁ ନିଟଲଟା ମାନେ ଟିକେ ମାନେ ବାକି ଥିଲା, ମାନେ ପଡ଼ିବ। ଆଉ ହେଲା ଆମର ପୁଣି ମାନେ ପିଲର ଉଠିବ, ଆହୁରି ଉପରକୁ ଇଟା ଗାନ୍ଥି ହେବ, ତ ସେଥିପାଇଁ ବି ବନ୍ଦୋବସ୍ତ ଚାଲିଛି। ଆଜି ମିସ୍ତ୍ରୀ ଆସିନାହାନ୍ତି, କାରଣ ଏବେ ବିଲ ବି କାମ ଚାଲିଛି। ତ ମିସ୍ତ୍ରୀ ଭାଇମାନଙ୍କର ବି ମାନେ ବିଲ କାମ ଚାଲିଛି, ତ ମାନେ କାଲିଠୁ ପୁଣି କାମ ହେବ। ଆଜି କାମଟା ମାନେ ବନ୍ଦ ଅଛି ଆମର। କିନ୍ତୁ ମାନେ ପଳେଇ ଆସିଲେ ମାନେ କାମ ହେବ ମାନେ ଭାବିକି ଆମେ ଭାବିଲୁ କାମ ହେବ, ପଳେଇବା। ଆଉ ମାନେ ଜେଜେମା ବି ଆସିକି ମାନେ କ୍ଷୀର ଦେଲେ, ତ ଯେ ଆମର ପଳେଇ ଆଇଲେ। କିନ୍ତୁ ଆଜି ଦେଖିଲା ବେଳକୁ କାମ ହେଉନି, ଆଉ କାଲିଠୁ କାମ ହେବ। ତ ସେଥିପାଇଁ ଆଜିର ସବୁ ପ୍ରିପାରେସନ୍ ଚାଲିଛି। ଆଉ ବାପା ତାଙ୍କ ମାନେ ବାଲି ଫାଲି ସବୁ ପୁରିଆ ପାଖରୁ ଚିପ୍ସ ଏକା ଉଠେଇବା ପାଖରୁ ସବୁ କାମ କରୁଛନ୍ତି। ମା ଏଠି ରୋଷେଇ ବାସ, ମା ହେରିକା ବି ଆସିକି ଆଜି ପହଞ୍ଚିଛନ୍ତି। ଆଉ ଗଣେଶ ବି ଆସିଛି ଏଠି। ବିଜୁ ଗଣେଶ କରି ବର୍ତ୍ତମାନ ମୋବାଇଲ ଦେଖୁଛି ଏଠି। ଏମାନଙ୍କର ପୁରା ମାନେ ଯୋଡ଼ି ମିଳିଯାଇଛି ଏମାନଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଘର ଆପଣମାନେ ଦେଖିପାରୁଥିବେ, ତ ଘରର ଯେଉଁ ମାନେ ନ୍ୟୁଟ୍ରିଲା ମାନେ ପଡ଼ିଥିଲା, ସେଣ୍ଟରିଂ କରାହେଇଥିଲା, ତ ସେଣ୍ଟରିଂ ଖୋଲା ହେଉଛି। ଗଣେଶ, ବିଜୁ, ବାପା ସମସ୍ତେ ଉଠିଛନ୍ତି ଉପରକୁ। ମୁଁ ବି ଆସିକି ଛାତ ଉପରକୁ ଉଠିନି ହେଲା। ମାନେ କାଲି ଯେଉଁ ଆମର ସେଠି ମାନେ ଛାତ ଉପରେ ପଡ଼ିଥିଲା ମୋ ମାନେ ବାଥରୁମ୍ ଉପରେ, ତ ତା ଉପରକୁ ଟିକେ ଯିବା, ଫିଲିଙ୍ଗସ୍ ନେବା। ଆଉ ଘରର ଯେତେବେଳେ କିଛି ଭ୍ୟୁ ଏମିତି ଅଛି, ପୁରା ଖତରନାକ ଭାବେ ଦେଖାଯାଉଛି, ମାନେ ଯାଉଛି ଆଜି ମାନେ ଘରଟା। ତ ଏବେ ଟିକେ ଉପରକୁ ଯିବା। ଗଣେଶ ଆକା ସେଠି ସେଣ୍ଟରିଂ ଖୋଲିଛି, ଆପଣ ମାନେ ଦେଖିପାରୁଥିବେ। ଓକେ, ତ ଏବେ ଘରକୁ ଯିବା ଆଉ ଘରର ପୁରା ଅରିଜିନାଲ ଭ୍ୟୁ ନେଇକି ଆମେ କେମିତି ସେଣ୍ଟରିଂ ଖୋଲା ହେଉଛି ସେଟେ ଯିବା। ଏପଟେ ବର୍ତ୍ତମାନ ଉପରକୁ ଉଠିବା। ଆଉ ଏଠି ସବୁ ରୋଡ଼ ଫୋଡ଼ କାଟା ହେଇକି ରଖାହେଇଛି, ମାନେ ଘରେ ତାଜା ଏକା ମାନେ ବାହାରିବ, ମାନେ ସବୁ ପୁରା କାମ ପୁରା ଫିନିସିଂ କରିକି ମାନେ ସେଦିନ ମାନେ ଯାଇଛନ୍ତି। ଆଉ ଏଠି ମାନେ ତାଜା ବାହାରିବ, ତା ପାଇଁ ପୁରା ରେଡ଼ି ଏଠି ସବୁ ଅଛି। ଓକେ, ଏବେ ଉପରକୁ ଯିବା ଆଉ ଉପରେ କେମିତି ସେଣ୍ଟରିଂ ଖୋଲା ହେଉଛି ସବୁ ଟିକେ ଦେଖିନେବା। ଚାଲ। କ'ଣ ତୁ ସେଣ୍ଟରିଂ ଖୋଲୁଛୁ ନା ଗଣେଶ? ସେ ସେଣ୍ଟରିଂ ଖୋଲୁଛୁ ନା? ଏଇ ଗୀତ ବଜେଇ ଦେଇକି ସେଣ୍ଟରିଂ ଖୋଲୁଥିଲା କି ସେ? ଆଉ ଦେଖିକି ଖୋଲେ। ଆଉ ସେଠି ବିଜୁ, ସେଠି ବାପା। ତ ବର୍ତ୍ତମାନ ଟିକେ ଉପରକୁ ଯିବା, ଉପର ଛାତକୁ। ବାସ୍, ତ ପୁରା ଏବେ ଆମ ଘର ବାଥରୁମ୍ ଛାତ ଉପରେ ପୁରା ଅଛି। ଆଉ ଏଠୁ ଭ୍ୟୁ ଦେଖିପାରୁଥିବେ, ପୁରା ଖତରନାକ ଲାଗୁଛି ଉପରୁ ହେଲା। ୱାଓ। ତ ବର୍ତ୍ତମାନ ଦେଖିପାରୁଥିବେ ସେପଟେ ବିଜୁ ବାପା କରିକି ପୁରା ସେଣ୍ଟରିଂ ଖୋଲୁଛନ୍ତି। ଆଉ ଏଠି ଆମର ଗଣେଶ। ଗଣେଶ, ଦେଖିକି ତୁ ମାନେ ଇଏ ସାଇଡ଼୍ରେ ଅଛୁ, ସେଟା ଖୋଲିଗଲେ ମାନେ ସିଆଡ଼କୁ ମାନେ ଢୁଙ୍ଗି ନେବ। ଆଜି ଖୋଲିବା ପାଇଁ ବାବା କହିଛି ତ।
ହଁ, କହିଲା ତମେ ପାରିବନି, ଥାଉ, ମିସ୍ତ୍ରୀ ଗଲେ କାଲିକୁ ଖୋଲିବ।
ହଁ।
ଖୋଲୁଛି। ସେଇ କାମ ଗୁଡା ଦେଖିକି ଆର ତୋର ଏଇଭଳିଆ ଏଇଭଳିଆ କରୁଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିକି ମାନେ ବେବି ବର୍ତ୍ତମାନ ବାହାରି ମାନେ ଘରକୁ ଯିବ, କାରଣ ତା ଏକ୍ଜାମ୍ ବି ଅଛି, ତ ସେ ମାନେ ରହି ପାରିବନି। ତ ଆଉ ବିଜୁ, ଗଣେଶ ବର୍ତ୍ତମାନ ବାହାରିଛି ଅପାକୁ ଆଣିବା ପାଇଁ ଯିବ, କାରଣ ଆଜି ଅପା ଆସିବ।
ମାନେ ବଡ଼ବାପା ଆସିବ ଆଉ ମାନେ ଭଣଜା ଆସିବ। ତ ସେଥିପାଇଁ ଏମାନେ ବର୍ତ୍ତମାନ ମାନେ ବାହାରି ପଡ଼ିଛି ଯିବ ବୋଲି, ଆଉ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଯିବା ବୋଲି। ବଟ୍ ଯିବା ଆଗରୁ ଗୋଟେ ମାନେ ଆମର ଏଇ ଲୋକାଲରେ ମାନେ ଯେଉଁ ରତି ଭାଇ ଆମ ଘରକୁ ଆସନ୍ତି, ତ ମାନେ ତାଙ୍କ ବିରିୟାନୀ ସପ୍ରେ ଗୋଟେ ଅଫର୍ ମାନେ ଏବେ ଚାଲିଛି, ମାନେ ଚାଲିଛି ଚାଲିବ। ତ ସେଥିପାଇଁ ସେଇ ଡେଟ୍ଟା ବି କେବେ ଆମେ ରିଭିଲ୍ ମାନେ କରିବୁ ସେଠିକୁ ମାନେ ଗଲେ। ଭାଇ କହିଲେ ତମେ ଆସ, ତ ତମେ ତମ ଦ୍ୱାରା ଟିକେ ତମ ଅଡ଼ିଏନ୍ସ ମାନେ ଜଣେଇ ଦିଅ, ଯାହାଦ୍ୱାରା ସମସ୍ତେ ଆସିକି ଏଠି ମାନେ ଅଫର୍ଟାର ଲାଭ ଉଠେଇ ପାରିବେ। ତ ଏଠି ଆମେ ଏବେ ଯିବା ତାଙ୍କ ଦୋକାନକୁ, ଆଉ ମାନେ ତାଙ୍କର କ'ଣ କ'ଣ ଅଫର୍ ରହିଛି ଆପଣଙ୍କୁ ମାନେ ଜଣେଇଦେବା। ଆଉ ଦେଖିପାରୁଥିବେ ଏବେ ଏମାନେ ପୁରା ବାହାରି ପଡ଼ୁଛି, ଇଏ ବି ବର୍ତ୍ତମାନ ଏଇ ଗାଡ଼ି ପଡ଼ିବ।
ଭାଇ ଦେଖି ନା, ସରି, ଭାଉଜ ଦେଖି, ଭାଇ ଦେଖି ଗଲା।
ଇଏ ବାହାରି ପଡ଼ୁଛି। ହଉ, ତୁ ଯା ନେଇକି ଆସିବୁ ହେଲା। ହଉ ଯା। ସେମାନେ ଟୋକା ବୟସ ଗୋଟେ ସ୍ପିଡ୍ ସ୍ପିଡ୍ ଯିବେ ଆଉ ଆସ।
ହଁ, ତମ ପାଇଁ ସମସ୍ତେ ଖେଳିବା।
ହଉ ଚାଲ ଚାଲ।
ଡାଲ ପକେଇବା।
ହଉ ଚାଲ।
ଚାଲ।
ଇଏ ବର୍ତ୍ତମାନ ମୁଣ୍ଡରେ ତେଲ ଫେଲ ନେଇକି ମୁଣ୍ଡ ଫୁଣ୍ଡ ଫୁଙ୍କିକି ପୁରା ମାନେ ରେଡ଼ି ହେଇଯାଇଛି ପୁରା।
ଚାଲ।
ବ୍ୟାଗ୍ କାହିଁ ତମର?
ବ୍ୟାଗ୍ ସେଇଠି ବାହାରେ।
ହଉ ଚାଲ।
ସକାଳୁ ବାହାରେ।
କୁଳି ଖାଇ ଦେଇଛୁ?
ହଁ।
ନାହିଁ ଆଉ କୁଳି ଖାଇଛି ଆଉ ଭାତ।
କୋଳି ସବୁ ଆଣିକି ଜାରେଇକି ଖାଇ ଦେଇଛି।
ତ ଭାତ ଖିଆ ଗଲା ନା।
ହୁଁ। ଆଜି କୋଳି ଆଣି ଯେଉଁ ମାନେ ଆଣିଥିଲା ଭାଇ ଘରୁ, ତାକୁ ମାନେ ଜାରେଇକି ଖାଇଦେଲା, ଆଉ ମାନେ ଭାତ ଖାଇନି। ଏବେ ଗଲେ ରାସ୍ତାରେ ବିରିୟାନୀ ଖାଇଯିବ। ହଁ ଯେ, ହଉ ତାହେଲେ।
ବିରିୟାନୀ କେତେବେଳକୁ ହବ, କେତେଟା ଖାଇବୁ?
ହଉ ହଉ, ଆସ ଯିବା। ହେଲା ତ?
ଏଇଟା ନେଇଯିବି, ଏଇଟା ମୋ ଘରେ ନାହିଁ, ମାନେ ଏଠି ଦିଟା ହେଇଛି, ମୋ ଘରେ ଗୋଟେ ହେଇଛି।
ହଉ ହଉ, ଚାଲ।
ସେଠି ଗୋଟେ ରଖିବୁ।
ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଏ ଗାଡ଼ି ନେଇକି ଯିବା, କାରଣ ବିଜୁ ତ ସେ ଗାଡ଼ି ନେଇ ବର୍ତ୍ତମାନ ପଳେଇଲେ। ତ ଆମେ ଏ ଗାଡ଼ି ନେଇକି ଯିବା। ଯିବା ତ?
ଚାଲ ରେ, ନିଦ ଲାଗିଲାଣି।
ବାବାରେ।
ଆଉ ଦେଖିପାରୁଥିବେ, ରୁଆ ସରିଲା ପରେ ବିଲ କିଛି ଏମିତି। ୱାଓ, ବଢ଼ିଆ ନଜାରା। ଚାଲ ଚାଲ।
ଯିବା।
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ବିରିୟାନୀ ସେଣ୍ଟରରେ, ଆଉ ବିରିୟାନୀ ବର୍ତ୍ତମାନ ଖାଉଛୁ। ତ ଅଫର୍ ବି ଖୁବ୍ ଜଲ୍ଦି ଷ୍ଟାର୍ଟ ହେଇଯିବ। ମୁଁ ମାନେ ଆପଣଙ୍କୁ ଅଫର୍ ବିଷୟରେ ମାନେ ଜଣେଇଦେମି। ତ ଆମେ ଯେହେତୁ ଆଗୁଆ ଆସିଛୁ, ତ ଆମକୁ ଅଫର୍ ମାନେ ଆଗୁଆ ମିଳିଯାଇଛି। ତ ବିରିୟାନୀ ସହିତ ଏଠି ଆଇସ୍କ୍ରିମ୍ ବର୍ତ୍ତମାନ ରହିଛି ଆମର, ଆଇସ୍କ୍ରିମ୍ ଫ୍ରି। ତ ଆଉ ଟିକେ ପରେ ମାନେ ଭାଇଙ୍କ ସହିତ ଆମେ କଥା ହେବା କି ମାନେ କେତେ କ'ଣ ଟଙ୍କାରେ ମାନେ ଅଫର୍ ମାନେ ଷ୍ଟାର୍ଟ ହେବ, ଆଉ ମାନେ କେଉଁ କେଉଁ ଡେଟ୍ରେ ରହିବ। ଇଏ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବିରିୟାନୀ ଖାଇବା ସରିଗଲା, ଠିକ୍ ଅଛି ନା? ତ ପୁରା ପେଟ ଫୁଲ୍ ବିରିୟାନୀ ଖାଇକି ଆଉ ଏଠୁ ଆମେ ମାନେ ସ୍ପେଶାଲ ସିଙ୍ଗଡ଼ା ନେଇକି ଯାଉଛେ। ମାନେ ଏଠି ଚିକେନ୍ ସିଙ୍ଗଡ଼ା ତିଆରି ହୁଏ, ତ ଏଥିପାଇଁ ଆମେ ବର୍ତ୍ତମାନ ନେଇକି ବାହାରିଲେ। ଆଉ ଏଇଠି ବର୍ତ୍ତମାନ ମାନେ ଭାଇ ଅଛନ୍ତି, ଭାଇକୁ ଟିକେ ଅଫର୍ ବିଷୟରେ ପଚାରି ନେବା। ଭାଇ, ଅଫର୍ଟା କ'ଣ ସତରେ କ'ଣ ମାନେ 60 ଟଙ୍କା ମିଳିବ ବିରିୟାନୀ?
ଅଫର ଅଛି, ମାନେ ବିରିୟାନୀ ଉପରେ ସ୍ପେଶାଲ ଅଫର ରଖାହେଇଛି।
ଆଜ୍ଞା।
ମାନେ 60 ଟଙ୍କା ପ୍ଲେଟ୍ ଅଛି, ତା ସହିତ ଗୋଟେ କୋନ୍ ଆଇସ୍କ୍ରିମ୍ ଫ୍ରି। ଯେଟା ଆମେ
ମାନେ 60 ଟଙ୍କା ବିରିୟାନୀ, ତା ସାଙ୍ଗରେ ଗୋଟେ କନ୍ ଆଇସ୍କ୍ରିମ୍ ଫ୍ରି।
କୋନ୍ ଆଇସ୍କ୍ରିମ୍ ଗୋଟେ ଫ୍ରି ରଖାହେଇଛି। ସ୍ପେଶାଲ ଅଫର 3 ଦିନ, 21, 22, 23।
21, 22, 23। ହଉ, ଠିକ୍ ଅଛି। ତ ଲୋକେସନ୍ ଟିକେ ଭାଇ କହିଦେବ।
ଲୋକେସନ ମାନେ ଆମର ସାହାଡ଼ା ମାର୍କେଟ।
ଆଜ୍ଞା।
ମାଇନର ସ୍କୁଲ ସାମ୍ନା।
ଆଜ୍ଞା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତା ବ୍ଲକର ସାହାଡ଼ା ମାର୍କେଟର ପୁରା ଫ୍ରଣ୍ଟର।
ବସ୍ତା ବ୍ଲକ। ମାଇନର ସ୍କୁଲ ସାମ୍ନା, ପୁରା ଫ୍ରଣ୍ଟର ଦୋକାନ।
ଆଜ୍ଞା। ହଁ ଫ୍ରେଣ୍ଡସ୍, ଆପଣମାନେ ବିଲକୁଲ ହିଁ ଠିକ୍ ଶୁଣିଛନ୍ତି। 60 ଟଙ୍କାରେ ବିରିୟାନୀ ପ୍ଲେଟ୍, ତା ସହିତ ପୁଣି 10 ଟଙ୍କାର ଗୋଟେ କନ୍ ଆଇସ୍କ୍ରିମ୍ ଫ୍ରି ରହୁଛି ଏଠାରେ। ଆଉ ଲୋକେସନଟା ହେଉଛି ଆମ ବାଲେଶ୍ୱରର ବସ୍ତା ବ୍ଲକରେ ଥିବା ସାହାଡ଼ା ଗ୍ରାମର ମାଇନର ସ୍କୁଲ ସାମ୍ନାରେ। କିନ୍ତୁ ଅଫରଟି ଲିମିଟେଡ୍ ଟାଇମ୍ ପାଇଁ ରହିଛି, କେବଳ ଫେବୃଆରୀ 21, 22, 23 ପାଇଁ ହିଁ ରହିଛି। ତ ସମସ୍ତେ ଖୁସି ମନରେ ଆସନ୍ତୁ ଆଉ ଅଫରଟିର ମଜା ନିଅନ୍ତୁ।